ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଥିଲା, ନେତାମାନଙ୍କର ଆହ୍ୱାନ କ୍ରମେ ଦେଖିବେ କର୍ମୀମାନେ ମଧ୍ୟ ଆଗକୁ ବଢିଥିଲେ। ପ୍ରଥମ ବ୍ୟାରିକେଡ ମଧ୍ୟ ଭାଙ୍ଗିଲା ଏବଂ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ସମୟରେ ଦେଖିବେ ଉଦ୍ୟମ ମଧ୍ୟ ଚାଲିଛି। ତାର ଭିତରେ ଦେଖିବେ ପାଣି ମାଡ଼ ମଧ୍ୟ କରାଯାଉଛି। ତ ଛାତ୍ର ଯୁବ କର୍ମୀମାନେ ଦେଖିବେ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ବ୍ୟାରିକେଡ ଯୋଉ ରହିଛି ତାକୁ ମଧ୍ୟ ଅତିକ୍ରମ କରିବାକୁ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ଦେଖିବେ ଯେତେବେଳେ ବିରାଟ ରାଲି ମଧ୍ୟ ଆୟୋଜନ କରାଯାଇଛି, ନେତାମାନେ ବର୍ତ୍ତମାନ ଆହ୍ୱାନ କଲେ କି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ସେକ୍ରେଟେରିଏଟ ଘେରାଉ କରାଯିବ, ଲୋକସେବା ଭବନ ଘେରାଉ କରାଯିବ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ନେତାମାନେ। ସେଇ କ୍ରମରେ ଦେଖିବେ ନେତାମାନେ ମଧ୍ୟ ବର୍ତ୍ତମାନ ଗୋଟେ ପଟେ ମିଟିଂ ମଧ୍ୟ ଚାଲିଛି, ଅନ୍ୟପଟେ ବର୍ତ୍ତମାନ ପାଣି ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଦେଖିବେ ବର୍ତ୍ତମାନ ଆଗକୁ ମଧ୍ୟ କର୍ମୀମାନେ ବଢିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଉଭୟ ସାଂସଦ ବିଧାୟକ ମାନେ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ଦେଖିବେ ବର୍ତ୍ତମାନ ପାଣି ମାଡ଼ କମିବା ପରେ ଇଏ ସେ ଚିତ୍ର ରହିଛି, କିଭଳି ଭାବେ ପୁନର୍ବାର ଦେଖିବେ ଉଦ୍ୟମ ଚାଲୁଛି, ଧସ୍ତାଧସ୍ତି ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ସେ ଚିତ୍ର ରହିଛି, ଆପଣ ଦେଖନ୍ତୁ ଗୋଟେ ପଟେ ବରିଷ୍ଠ ନେତାମାନେ ମଧ୍ୟ ମିଟିଂ କରୁଛନ୍ତି ଏବଂ ଦେଖିବେ ଦ୍ୱିତୀୟତଃ ଯେତେବେଳେ ପାଣି ମାଡ଼ ମଧ୍ୟ ସାମାନ୍ୟ ହ୍ରାସ ପାଇଥିଲା ତାକୁ ମଧ୍ୟ ଅତିକ୍ରମ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, କାରଣ ତିନିଟି ଗେଟ୍ ମଧ୍ୟ କରାଯାଇଛି। କିନ୍ତୁ ତାର ଭିତରେ ଦେଖିବେ ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ଦେଖିବେ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି ସ୍ଥିତି, ବର୍ତ୍ତମାନ ଟିୟର ଗ୍ୟାସ ମଧ୍ୟ ମାଡ଼ ଆରମ୍ଭ ହେଇଛି। ଆପଣ ଦେଖିବେ ପାଣି ମାଡ଼ କମିବା କ୍ଷଣି ବର୍ତ୍ତମାନ ମଧ୍ୟ ଉଦ୍ୟମ ଚାଲିଛି, ବର୍ତ୍ତମାନ ଆଗକୁ ମଧ୍ୟ ବଢି ଚାଲିଛନ୍ତି ନେତା ଏବଂ କର୍ମୀମାନେ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି। ଗୋଟେ ପଟେ ପାଣି ମାଡ଼, ଗୋଟେ ପଟେ ଟିୟର ଗ୍ୟାସ ମାଡ଼ ମଧ୍ୟ ଚାଲିଛି। କିନ୍ତୁ ଅନେକ କର୍ମୀ ନେତାମାନେ ଦେଖିବେ ଖାତିର ନ କରି ମଧ୍ୟ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି। ଦେଖିବେ ବ୍ୟାରିକେଡ ମଧ୍ୟ ଡେଉଁଛନ୍ତି। ଇଏ ସେ ଚିତ୍ର ବର୍ତ୍ତମାନ ରହିଛି। ବରିଷ୍ଠ ନେତାମାନେ ଦେଖିବେ ଦ୍ୱିତୀୟ ଟିୟର ଗ୍ୟାସ ମଧ୍ୟ ମାଡ଼ ହେଇଛି। ୟାର ଭିତରେ ଇଏ ଅତ୍ୟନ୍ତ ଦେଖିବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଉଛି, କାରଣ ବରିଷ୍ଠ ନେତାମାନେ ଗୋଟେ ପଟେ ସ୍ପିଚ ମଧ୍ୟ ଦେଉଛନ୍ତି।